ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗ୍ରହ ଚକ୍ରରେ ଆଉ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 14 ନଭେମ୍ବର 2022 ଦିନ ମଙ୍ଗଳ ବକ୍ରି ଅବସ୍ଥାରେ ବୃଷ ରାଶିରେ ଚଳନ ଆରମ୍ଭ କରିବେ ଏବଂ ମଙ୍ଗଳ ବହୁତ ଦିନ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। 2023 ମସିହା ମାର୍ଚ୍ଚ ମାସ 12 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ବୃଷ ରାଶିରେ ରହିବେ। ଏହି ସମୟ ବ୍ୟବଧାନ ମଧ୍ୟରେ ମଙ୍ଗଳ ବକ୍ରିରୁ ମାର୍ଗୀ ହେବେ ଜାନୁଆରୀ ମାସ 13 ତାରିଖ 2023 ମସିହାରେ। ତେଣୁ ମଙ୍ଗଳ ନଭେମ୍ବର 14ରୁ ମାର୍ଚ୍ଚ 12 2023 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ମଙ୍ଗଳ ଗୋଟେ ଏପରି ଗ୍ରହ ଯିଏ ସଡନ୍ ଆକ୍ସନ୍ ନେଇଥାଏ ଏବଂ ତତ୍କ୍ଷଣାତ୍ କାର୍ଯ୍ୟ କରିଥାଏ, ବୁଝୁ ବା ନ ବୁଝୁ ହଠାତ୍ ରିଆକ୍ସନ୍। ଆପଣ କହୁଛନ୍ତି ମାନେ ତାର ଜବାବ ସେ ସାଙ୍ଗେ ସାଙ୍ଗେ ଦେବ। ତେଣୁ ମଙ୍ଗଳ ବିଶେଷ କରି ସେନାବାହିନୀ, ପୁଲିସ ଇତ୍ୟାଦି ବିଭାଗରେ, ଫାୟାର ଡିପାର୍ଟମେଣ୍ଟ, ଆପଣଙ୍କର ଇଞ୍ଜିନିୟରିଂ, IT କ୍ଷେତ୍ର, ମେକାନିକାଲ କ୍ଷେତ୍ର, କୃଷିକର୍ମ, ଜମିଜମା କାର୍ଯ୍ୟ, ଏସବୁ କ୍ଷେତ୍ରରେ ଭଲ ସଫଳତା ସୁଯୋଗ ଗୋଟେ ବ୍ୟକ୍ତିକୁ ଦେଇଥାଏ। ଭାଇର ସୁଖ ଦେଇଥାଏ। ସାହସ ପରାକ୍ରମର କାରକ ଗ୍ରହ ମଙ୍ଗଳ ଅଟେ। କିନ୍ତୁ ମଙ୍ଗଳର ନେଗେଟିଭିଟି ମଧ୍ୟ ଅନେକ ରହିଛି ବା ମଙ୍ଗଳ ଅନେକ ଅଶୁଭ ଫଳ ସ୍ଥାନ ବିଶେଷରେ ମଧ୍ୟ ଗୋଟେ ବ୍ୟକ୍ତିକୁ ଦେଇଥାଏ। ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ବା ସମସ୍ୟା ସୃଷ୍ଟି କରିଥାଏ। ଏହା ସହିତ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ବ୍ଲଡ଼ ପ୍ରେସର ଇତ୍ୟାଦି ମଧ୍ୟ ଶରୀରରେ ଅନେକ ସମୟରେ ବୃଦ୍ଧି କରିଥାଏ ଏବଂ ଅପରେସନ୍ ଇତ୍ୟାଦି ମଧ୍ୟ ଶରୀରରେ କରାଇଥାଏ। ଆକ୍ସିଡେଣ୍ଟ ମଧ୍ୟ ମଙ୍ଗଳ କରାଇଥାଏ। ତେଣୁ ଏସବୁ ଅଶୁଭ ଫଳ ମଧ୍ୟ ମଙ୍ଗଳକୁ ନେଇ ବିଚାର କରାଯାଏ। ଯଦି ଜନ୍ମଜାତକରେ ମଙ୍ଗଳ ଉଚ୍ଚସ୍ଥ ଶୁଭରେ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି, ବଳବାନ ହେଇ ରହିଛନ୍ତି, ଶୁଭ ଗ୍ରହଙ୍କର ପ୍ରଭାବରେ ରହିଛନ୍ତି, ତାହେଲେ ମଙ୍ଗଳ ଖରାପ ଫଳ ବେଶୀ ପ୍ରଦାନ କରେ ନାହିଁ, ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇଥାଏ। ତେଣୁ ମଙ୍ଗଳ ଜାତକରେ ବଳବାନ ରହିଲେ ଆପଣଙ୍କ ପାଖରେ ସାହସ ଆସିବ, ପରାକ୍ରମ ଆସିବ, କ୍ଷମତା ଆସିବ, ବିଭିନ୍ନ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ଆସିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ପରିବର୍ତ୍ତନ ରହିବ ବହୁତ ଦିନ ପର୍ଯ୍ୟନ୍ତ, ଯେହେତୁ ମଙ୍ଗଳଙ୍କର ଚଳନ ବୃଷ ରାଶିରେ ରହିବ, ତେଣୁ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା, କେଉଁ ରାଶିରେ କିପରି ଫଳ ଗୁଡ଼ିକ ପ୍ରାପ୍ତି ହେବ। ମଙ୍ଗଳ ହେଉଛି ଏକ ପାପ ଗ୍ରହ। ପାପ ଗ୍ରହମାନେ ଯେତେବେଳେ ବକ୍ରି ହୁଅନ୍ତି, ସେମାନେ ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ତ୍ରିକ ଭାବରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ପାପ ଗ୍ରହମାନେ ଅବସ୍ଥାନ କରି ବକ୍ରି ଅବସ୍ଥାରେ ରହିଛନ୍ତି, ଆପଣ ନିଜ ଜାତକ ଦେଖନ୍ତୁ। ଯଦି ଆପଣଙ୍କର ସମୟ ସେଇ ରିଲେଟେଡ଼ ଗ୍ରହଙ୍କର ଚାଲିଛି, ବହୁତ ଷ୍ଟ୍ରଗଲ, ବାଧା ପ୍ରତିବନ୍ଧକ ଦେଇ ଆପଣ ଗତି କରୁଥିବେ, ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ମଙ୍ଗଳ ଏକ ପାପ ଗ୍ରହ ହୋଇଥିବାରୁ କିଛି କିଛି ରାଶିରେ ବହୁତ ସମସ୍ୟା ମଧ୍ୟ ସୃଷ୍ଟି କରାଇବେ ଏବଂ କିଛି ରାଶିରେ ମଧ୍ୟ ଅନେକ ଉନ୍ନତି ପ୍ରଗତି କରାଇବେ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଅଶୁଭରେ ରହିଛି, ଆପଣଙ୍କର ଲଗ୍ନ ପାଇଁ ଯଦି ମଙ୍ଗଳ ଶୁଭ ଗ୍ରହ, ରକ୍ତ ପ୍ରବାଳ ଆପଣ ଧାରଣ କରିପାରିବେ ଏବଂ ହନୁମାନଙ୍କର ଉପାସନା ନିତ୍ୟଦିନ କରନ୍ତୁ। ଏହା ସହିତ ମସୁର ଡାଲି କିଛି ବହିଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ମା ବଗଳାମୁଖୀଙ୍କର ଉପାସନା କରନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ସର୍ବପ୍ରଥମ ରାଶି ମେଷ ରାଶିରେ କିପରି ମଙ୍ଗଳଙ୍କର ଫଳପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ମଙ୍ଗଳ ବକ୍ରି ଅବସ୍ଥାରେ ବୃଷ ରାଶିରେ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବେ। ନିଜ ଭାଷାରେ ଆପଣ ନିୟନ୍ତ୍ରଣ କରିବା ଉଚିତ। ଅନେକ ସମୟରେ ବିବାଦର ରୂପ ମଧ୍ୟ ଏହା ସମୟ ସମୟ ଦେଇପାରେ, ବିଶେଷ କରି କୁଟୁମ୍ବ ଜନଙ୍କୁ ନେଇ। ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବହୁ ପରିଶ୍ରମ ଆପଣ ଏହି ସମୟରେ କରିବେ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଯେତିକି ଆୟ ଆସିବ, ସେତିକି ମଧ୍ୟ ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। କାହାକୁ ମଧ୍ୟ ଗାଳି ଗୁଲଜ ଆପଣ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ପାଟିରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଏହି ସମୟଟି ଆପଣଙ୍କ ପାଇଁ ଏସବୁ ଦିଗରୁ ପ୍ରାୟତଃ ଅନୁକୂଳ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ରାଗ ଅହଙ୍କାର କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ହଠାତ୍ ରିଆକ୍ଟ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏହି ସମୟରେ ପାରିବାରିକ ଅଶାନ୍ତି ଘରେ ବଢ଼ିବ, ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆଗେଇବାକୁ ପଡ଼ିବ। ଯେହେତୁ ଆପଣଙ୍କ ରାଶିରେ ମଙ୍ଗଳ ରହୁଛି, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ପ୍ରାୟତଃ ଏହି ସମୟରେ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଫଳ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ରାଶିରେ ଯେହେତୁ ମଙ୍ଗଳଙ୍କର ଚଳନ ରହୁଛି, ମାର୍ଚ୍ଚ ମାସ 12 ତାରିଖ ପର୍ଯ୍ୟନ୍ତ ବିବାହ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିବାହ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁଛି, ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ନଥିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ରୋଜଗାର ତୁଳନାରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିବ। ବିବାଦ ବେଳେବେଳେ ଲାଗିପାରେ। ପାଦ ଗୋଡ଼ରେ ସମସ୍ୟା ବା ପାଦ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯାନବାହନ ପ୍ରତି ଅଧିକ ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଅଧିକ ନିବେଶ କୌଣସି କ୍ଷେତ୍ରରେ ଆପଣ ଏହି ସମୟରେ କରନ୍ତୁ ନାହିଁ। ପରିଶ୍ରମ ଯେଉଁ ଅନୁସାରେ ରହିବ, ସେହି ଅନୁସାରେ ଭଲ କର୍ମଟି ହୁଏତ ଆପଣ ସବୁ ସମୟରେ ପ୍ରାପ୍ତି ନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମରେ ଲାଭ କିଛି ଆପଣ ପ୍ରାପ୍ତି କରିବେ। ନିଜ ମନକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏହା ସହିତ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ଲାଭ ବେଳେବେଳେ ସମ ପରିମାଣର ଆପଣଙ୍କୁ ମିଳି ନପାରେ। କିନ୍ତୁ ଜାନୁଆରୀ ମାସ 13 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ନୂତନ କର୍ମସଂସ୍ଥାନ ଆପଣ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁମାନେ ଗର୍ଭଧାରଣ ପୂର୍ବରୁ କରିଥିଲେ। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ବିଭିନ୍ନ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ନୂତନ କର୍ମଗୁଡ଼ିକ ଆରମ୍ଭ କରିବେ, କିନ୍ତୁ କର୍ମର ଚାପ ଟିକେ ଅଧିକ ରହିବ। ଭାଗ୍ୟ କ୍ଷେତ୍ରରେ ବିଳମ୍ବରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବାରମ୍ବାର ପ୍ରୟାସ କଲେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଉପରସ୍ଥ ଅଫିସରଙ୍କର ସହଯୋଗ ପାଇ ବିଭିନ୍ନ କର୍ମ କରିବେ। ଜାନୁଆରୀ ମାସ 13 ତାରିଖ ପରଠାରୁ ଯେଉଁମାନେ ବିଶେଷ କରି ମିଲିଟାରୀ, ପୁଲିସ ବିଭାଗ ଏବଂ ମେକାନିକାଲ, IT sector, engineering କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା କୃଷି କର୍ମ ଇତ୍ୟାଦି କରୁଛନ୍ତି, ସେମାନଙ୍କର ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ସେସବୁ ବିଭାଗରେ ଭଲ କର୍ମ କରି ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି କିମ୍ବା ନୂତନ ପଦପଦବୀ ପାଇଁ ସେସବୁ ବିଭାଗରେ ମଧ୍ୟ ଆପଣ ଟ୍ରାଏ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପିତାଙ୍କର ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି କିମ୍ବା କର୍ମକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ଆପଣ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ନେଇ ବିଭିନ୍ନ କର୍ମ କଲେ ଆପଣ ମଧ୍ୟ ଲାଭବାନ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି। ତେଣୁ ମଙ୍ଗଳଙ୍କର ଚଳନ ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଅନ୍ୟାନ୍ୟ ଦିଗରେ ଶୁଭ ଫଳ ପାଇଲେ ମଧ୍ୟ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କାହା ସହିତ ବାଦ ବିବାଦ ଉପୁଜିପାରେ ଏବଂ ଜୀବନସାଥୀଙ୍କ ସହିତ କିଛି ବୁଝାମଣାର ଅଭାବ ହୋଇ ବିଚ୍ଛେଦ ଇତ୍ୟାଦି ହେବାର ଯୋଗ ରହିଛି, ଯଦି କୁଣ୍ଡଳୀରେ ଆପଣଙ୍କର ଏ ଯୋଗ ଗୁଡ଼ିକ ରହିଥାଏ। ଯଦି କୁଣ୍ଡଳୀରେ ନାହିଁ, ତାହେଲେ ଆପଣଙ୍କ ପାଇଁ ସାମାନ୍ୟ କିଛି ମତଭେଦ ଉପୁଜିପାରେ। ଏବଂ ଏହା ସହିତ ଯଦି ଯାହାର ଦେହ ପା ପୂର୍ବରୁ ଖରାପ ରହିଛି, ଡାକ୍ତର କହିଛନ୍ତି ଅପରେସନ୍ ଇତ୍ୟାଦି ହେବାର ରହିଛି, ତେଣୁ ଏହି ସମୟରେ ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ବ୍ଲଡ଼ ପ୍ରେସର ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏସବୁ ରୋଗ ରହିଛି, ନିୟନ୍ତ୍ରଣ କରିବା ଆବଶ୍ୟକ। ଏହି ସମୟରେ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଆଧ୍ୟାତ୍ମିକ କର୍ମଗୁଡ଼ିକ ଅଧିକ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରି ଆପଣ ନିଜ କର୍ମସ୍ଥଳକୁ ଯାଆନ୍ତୁ କିମ୍ବା ଯାତ୍ରା କରନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଏହି ସମୟରେ ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ମାର୍ଚ୍ଚ ମାସ ଭିତରେ ଫାଇନାଲ ହେବାର କିଛି ବିଶେଷ ଯୋଗ ମଧ୍ୟ ରହିବ, ଯଦି ଜାତକରେ ବିଳମ୍ବିତ ବିବାହର ଯୋଗ ନାହିଁ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଦୋଷ ଇତ୍ୟାଦି ରହିଛି, ଏହି ସମୟରେ ଜୀବନସାଥୀଙ୍କ ସହିତ ମତଭେଦ, କଳି ଝଗଡ଼ା ଇତ୍ୟାଦି ଉପୁଜିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ କରନ୍ତୁ ନାହିଁ। ପାର୍ଟନରସିପ୍ରେ ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ସାମାନ୍ୟ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ରକ୍ତ ସମ୍ବନ୍ଧିତ ରୋଗ ରହିଛି, ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି କିମ୍ବା ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବରେ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଚାକିରି ବାକିରି କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଜାନୁଆରୀ ମାସ 13 ତାରିଖ ପରଠାରୁ ନୂତନ ଚାକିରି କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ସମୟ ଗୁଡ଼ିକ ଭୋଗ ହେବ, ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ କିଛି ମତଭେଦ ଉପୁଜିପାରେ। କିନ୍ତୁ ଏହି ସମୟରେ ପ୍ରାୟତଃ କିଛି କିଛି ଦିଗରେ ସଫଳତା ଆପଣ ପ୍ରାପ୍ତି କରିବେ। ବିଶେଷ କରି ଚାକିରି କ୍ଷେତ୍ର ଠାରୁ ଋଣ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଋଣ ପରିଶୋଧ କରନ୍ତୁ, ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହିଥିଲା, ଜାନୁଆରୀ ମାସ ପରଠାରୁ ସେଥିରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ। ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣିର ସୁଯୋଗ ପ୍ରାପ୍ତି କରିବେ। ବିଦେଶ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶୁଭ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପେଟ ଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏହା ସହିତ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ଆପଣ ରଖନ୍ତୁ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ଅନ୍ୟଥା ପ୍ରାୟତଃ ଏହି ସମୟରେ ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଲାଭ କିଛି ମଧ୍ୟ ଆପଣଙ୍କୁ ଆକସ୍ମିକ ଭାବେ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ, ଲଟେରୀ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ନିବେଶ କରନ୍ତୁ, କିଛି ସଫଳତା ମଧ୍ୟ ଆପଣ ସେଥିରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ଅଶାନ୍ତି ଆପଣଙ୍କର ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ହୃଦୟ ଜନିତ ରୋଗ ବୃଦ୍ଧି କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି କରିବାର ଯୋଗ ରହିଛି। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ବା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜନତାମାନଙ୍କର ଆକ୍ରୋଶର ଶିକାର ମଧ୍ୟ ବିଭିନ୍ନ କର୍ମକୁ ନେଇ ହୋଇପାରନ୍ତି, ଯେଉଁମାନେ ବିଶେଷ କରି ସେ ରିଲେଟେଡ଼ କର୍ମ କରୁଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ରହିଛନ୍ତି। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଯଦି ହୃଦରୋଗ ଆପଣଙ୍କର ରହିଛି, କେୟାରଫୁଲ୍ ରହିବେ, ଡାକ୍ତରଙ୍କର ପରାମର୍ଶ ନେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କର ପରିଶ୍ରମ ଅନୁସାରେ ରୋଜଗାର ବଢ଼ିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବହୁ ପରିଶ୍ରମ ପରେ ନୂତନ କର୍ମସଂସ୍ଥାନ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। କିନ୍ତୁ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି। ପରିଶ୍ରମ କରି ଆପଣ ନିଜର ଧନ ବୃଦ୍ଧି ମଧ୍ୟ କରିପାରିବେ, କିନ୍ତୁ ଖର୍ଚ୍ଚ କିଛି ମଧ୍ୟ ପ୍ରାୟତଃ ଜାନୁଆରୀ ମାସ 17 ତାରିଖ ପରଠାରୁ ଲାଗିବାର ସମ୍ଭାବନା ରହୁଥିବାରୁ ଲଙ୍ଗ୍ ଟର୍ମରେ ଆପଣ ଏହି ସମୟରେ ନିବେଶ କରନ୍ତୁ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଖେଳକୁଦ ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ସୁଯୋଗ ମଧ୍ୟ ଜାନୁଆରୀ ମାସ ପରଠାରୁ ଅଧିକ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ନିବେଶ ନକରି ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣ ଆଗକୁ ବଢ଼ନ୍ତୁ। ଭାଗ୍ୟ ବଳ ଭଲ ରହୁଥିବାରୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇପାରେ। ଯେଉଁମାନେ ଜବ୍ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ମଙ୍ଗଳ ଜାନୁଆରୀ ମାସଠାରୁ ଆଗକୁ ପ୍ରଦାନ କରିବ। ବର୍ତ୍ତମାନ ସମୟରେ କିଛି କିଛି କ୍ଷେତ୍ରରେ ଷ୍ଟ୍ରଗଲ୍ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।